ସାର, ନାନୋ ସାର ସେମାନେ କୌଣସି ଚାଷୀକି ଜବରଦସ୍ତି କରିକି ବିକ୍ରି କରିପାରିବେ ନାହିଁ।
ନାନୋ ୟୁରିଆ କୌଣସି ଚାଷୀଙ୍କୁ ବାଧ୍ୟବାଧକତା କରିପାରିବେନି ସମବାୟ ସମ୍ପାଦକ କିମ୍ବା କୌଣସି ଲାଇସେନ୍ସ ପ୍ରାପ୍ତ ବେପାରୀ। କିନ୍ତୁ
ସମ୍ପାଦକ ଏବଂ ସଭାପତି କହୁଛନ୍ତି, ୱିଦାଉଟ୍ ନାନୋରେ ଆମେ ସାର ଦେଇପାରିବୁ ନାହିଁ। ତା ଫଳରେ ଷେଣ୍ଢତୀରା ଅଞ୍ଚଳରେ ଥିବା ସମସ୍ତ ଚାଷୀ ବର୍ତ୍ତମାନ ବହୁତ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯାଇକି ବାହାର ମାର୍କେଟରୁ ୱିଦାଉଟ୍ ନାନୋରେ କେମିତି ସେ ଆଣୁଛନ୍ତି ସାର?
ନାନୋ ୟୁରିଆ କୌଣସି ଚାଷୀଙ୍କୁ ବାଧ୍ୟବାଧକତା କରିପାରିବେନି ସମବାୟ ସମ୍ପାଦକ କିମ୍ବା କୌଣସି ଲାଇସେନ୍ସ ପ୍ରାପ୍ତ ବେପାରୀ। କିନ୍ତୁ ଷେଣ୍ଢତୀରା ଅଞ୍ଚଳରେ ଲାଇସେନ୍ସ ନଥାଇ ଅନେକ ବେପାରୀ କଳାବଜାରୀ କରୁଛନ୍ତି। ଡିଏପି ସାରକୁ 1550, 1600 ରେଟ୍ରେ ବିକୁଛନ୍ତି। ଆମେ ସେଥିପାଇଁ ପ୍ରକୃତର ସତ୍ୟାସତ୍ୟ ଜାଣିବା ପାଇଁ ଷେଣ୍ଢତୀରା ସମବାୟକୁ ଆସିଥିଲୁ ଯେ ସମବାୟ ସେକ୍ରେଟାରୀ ଈଶ୍ୱର ଜେନା, ସେ ଆଜି ଡ୍ୟୁଟିରେ ନାହାନ୍ତି। ଆମେ ତାଙ୍କ ଅଫିସର ଷ୍ଟାଫ୍ ଯିଏ ଅଛନ୍ତି, ସେ କହିଲେ ସିଧାସଳଖ ଭାବେ ସେ ଆଜି ଡ୍ୟୁଟି ଆସିନାହାନ୍ତି। ଆମେ ଦେଖାଉଛୁ ଯେ ଆପଣମାନେ ଦେଖିପାରୁଥିବେ, ଏ ସମବାୟ ଆଗରେ ପ୍ରକୃତରେ ଏଇ ଯେଉଁ ଏଠି ଗାଈ ଗୁହାଳ ହେଇଛି ନା ଏ ଚାଷୀଙ୍କ ପାଇଁ ଏ ସମବାୟ ଅଫିସ? ଆପଣମାନେ ଦେଖନ୍ତୁ କେତେ ସ୍ୱଚ୍ଛ ଏ ଷେଣ୍ଢତୀରା ସମବାୟ ସମିତି। ଏଠି ବାସ୍ତବରେ ଦିନ ଦ୍ୱିପହରେ ଚାଷୀଙ୍କୁ ଲୁଟ୍ ଚାଲିଛି। ଏ କଥା ଆମେ ପୂର୍ବରୁ ଦେଖାଇଥିଲୁ। ଆଜି ଟିକେ ଏଇ ଘଟଣାକୁ ଆମେ ବାରମ୍ବାର ଦେଖାଇବାର ଉଦ୍ଦେଶ୍ୟ, କୃଷି ଅଧିକାରୀ କି ଏବଂ ବ୍ଲକ କୃଷି ଅଧିକାରୀଙ୍କୁ ଏକଥା ଜଣାଇଛୁ। ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ
ଗଣେଶ ଚନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଭଦ୍ରକ।
ସାର୍,
ଏପର୍ଯ୍ୟନ୍ତ ତ ମୋ ପାଖକୁ କିଛି ଖବର ଆସୁନାହିଁ। ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇନି ଯେ କଳାବଜାରୀ ହେଉଛି ବୋଲିକି। ଯଦି ଯେଉଁମାନେ ସବୁ କଳାବଜାର କରୁଛନ୍ତି, ସେଭଳିଆ ଲୋକଙ୍କର ଲିଷ୍ଟ ମୋ ପାଖକୁ ଦୃଷ୍ଟିଗୋଚର ହେଲେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନେବି। ତା ଛଡ଼ା ଯେଉଁ ବ୍ଲକର ହେଉଛି, ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି ଯେ ପ୍ରପର ଇନକ୍ୱାରି ସେମାନେ କରନ୍ତୁ ଏବଂ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆମେ ଦେଖୁଛୁ ଯେଉଁ ଡିଏପି ଆଉ ୟୁରିଆ ଉପରେ ଗୋଟେ 20 20 ସାର ନେବା ପାଇଁ ବାଧ୍ୟ କରାହେଉଛି, ନାନୋ ନେବା ପାଇଁ ବାଧ୍ୟ କରାହେଉଛି। ଏଇଟା ସାର୍ ପ୍ରକୃତରେ କ'ଣ ସତ୍ୟାସତ ରହିଛି? ଟେକ୍ଟା ଯେଉଁ କଥା କହୁଛନ୍ତି, ଇଏର ଗୋଟେ ଟେକ୍ ହେଇଛି ସରକାରଙ୍କ ତରଫରୁ, ୟାର ସାର୍ ସତ୍ୟାସତ କ'ଣ ରହିଛି?
ଆଜ୍ଞା, ଦେଖନ୍ତୁ, ଆମର ଏବେ nano company, IFFCO company nano urea ବାହାର କରିଛି। କିନ୍ତୁ କୌଣସି ଲୋକଙ୍କୁ ଆମେ ଯେଉଁମାନେ ସବୁ ଡିଲର ଭାଇମାନେ ଆଣିଛନ୍ତି ସାର, ନାନୋ ସାର, ସେମାନେ କୌଣସି ଚାଷୀକି ଜବରଦସ୍ତି କରିକି ବିକ୍ରି କରିପାରିବେ ନାହିଁ।
କହୁଛନ୍ତି ଯେ ଡିଏପି ନଦେଲେ, ନା ନାନୋ ନ ନେଲେ ଆମେ ଡିଏପି ଦବୁନୁ କି ୟୁରିଆ ଦବୁନୁ।
ନା, ସେମିତିକା ନିୟମ ନାହିଁ। କିନ୍ତୁ ନାନୋକୁ ବ୍ୟବହାର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
କୃଷି ପାଇଁ ସେ ଭଲ।
ବନ୍ଧୁ, ସାର କଳାବଜାରୀ ଯେଉଁ ଅଭିଯୋଗ ଆସିଥିଲା ବନ୍ତ ବ୍ଲକ ଷେଣ୍ଢତୀରା ଅଞ୍ଚଳରେ, ଆମେ ଆଜି ଅଛୁ ଷେଣ୍ଢତୀରା ସମବାୟ ସମିତି ଆଗରେ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଟାଇମ୍ ଦେଖନ୍ତୁ 11:45, 12ଟା ହେବାକୁ ବସିଲାଣି। ଆଜି ଯେଉଁ ଷେଣ୍ଢତୀରା ସମବାୟର ସେକ୍ରେଟାରୀ ଆସିନାହାନ୍ତି। ଯେ ସ୍ଥାନୀୟ ଚାଷୀ ନାନାଦି ଅଭିଯୋଗ କଲା ପରେ ଆମେ ମଧ୍ୟ ଖବରକୁ ପ୍ରଚାର ପ୍ରସାର କରିଥିଲୁ ଯେ କ'ଣ ଷେଣ୍ଢତୀରା ଅଞ୍ଚଳରେ କାହିଁକି ସାର କଳାବଜାରୀ ହେଉଛି। ତାର ବାସ୍ତବ ଚିତ୍ର ଯେ ଷେଣ୍ଢତୀରା ସମବାୟ ସାର ନ ଆଣିବାରୁ ଯେ ଏଠିକାର ଲାଇସେନ୍ସ ନଥିବା ବେପାରୀମାନେ ଖୋଲମ ଖୋଲା ଡିଏପି ସାରକୁ 1600, 1550, 1600 ରେଟ୍ରେ ବିକୁଛନ୍ତି। ଏ ଅଭିଯୋଗ ଆମେ କୃଷି ଅଧିକାରୀଙ୍କ କତିକି ଯାଇଥିଲୁ। କୃଷି ଅଧିକାରୀ ସିଧାସଳଖ ମନା କରିଥିଲେ।
ଷେଣ୍ଢତୀରା ସେବା ସମବାୟ ସମିତି ଅଧୀନର ଜଣେ ଚାଷୀ ମୁଁ। ଦ୍ୱିତୀୟରେ ହେଉଛି ଜଣେ ରାଜନୈତିକ ଦଳର ଏ ଷେଣ୍ଢତୀରା ପଞ୍ଚାୟତର ସମ୍ପାଦକ।
ସାର୍, ଆମେ ଦେଖୁଛୁ ଯେ ଯେଉଁ ଷେଣ୍ଢତୀରା ଅଞ୍ଚଳରେ ସାରର କଳା ବଜାରୀ ହେଉଛି, 1500, 1550, 1600 ଟଙ୍କାର ଚାଷୀ ସାର କିଣୁଛି, କିନ୍ତୁ ବାହାରୁ ଜାଗାରୁ ଯାଇକି ସାର ଚାଷୀ 1400, 1350 ସାର ଆଣୁଛି। ପ୍ରକୃତରେ ସମବାୟ ସାର ଆଣୁନି ଷେଣ୍ଢତୀରା ସମବାୟ, ଏହାର କାରଣ କ'ଣ?
ଏଠାରେ ମୁଁ କିଛି ଚାଷୀଙ୍କୁ ମଧ୍ୟ ସେ ବିଷୟରେ ସାକ୍ଷାତ କରିକି ପଚାର ମାନେ ଆଲୋଚନା କରିଛି। ସେମାନେ ଏଇ ସେବା ସମବାୟ ସମିତି ଷେଣ୍ଢତୀରାରେ ଅଧୀନରେ ଥିବା ଚାଷୀ ଯାଇକି ସାଲିଆ ଏବଂ ମଞ୍ଜୁରୋଡ଼ରୁ ସେମାନେ ସମ୍ପାଦକ ଏବଂ ସଭାପତି କହୁଛନ୍ତି, ୱିଦାଉଟ୍ ନାନୋରେ ଆମେ ସାର ଦେଇପାରିବୁ ନାହିଁ। ତା ଫଳରେ ଷେଣ୍ଢତୀରା ଅଞ୍ଚଳରେ ଥିବା ସମସ୍ତ ଚାଷୀ ବର୍ତ୍ତମାନ ବହୁତ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯାଇକି ବାହାର ମାର୍କେଟରୁ ୱିଦାଉଟ୍ ନାନୋରେ କେମିତି ସେ ଆଣୁଛନ୍ତି ସାର? ଏଠି ସରକାର ଦାୟୀ ନା ପ୍ରକୃତରେ ଏଠି ସେବା ସମବାୟ ସମିତି ସମ୍ପାଦକ ବା ସଭାପତି ଦାୟୀ, ସେ କଥା ଆମେ ବର୍ତ୍ତମାନ ଜାଣିପାରୁନାହୁଁ। ଏ ବିଷୟରେ ସରକାର ନିଶ୍ଚିତ ଭାବରେ ତାକୁ ମାନେ ୟାର ଗୋଟେ କିଛି କାର୍ଯ୍ୟକାରୀ କରିବା ଉଚିତ ଏବଂ ସେ ଏଇ ଯେଉଁ ଚାଷୀମାନେ ଏଠାରେ ଅଛନ୍ତି, ସେ ଚାଷୀମାନେ କେମିତି ଲାଭ ପାଇବେ? ସରକାର କହୁଛନ୍ତି ଆମେ ଚାଷୀକି ଦେଖୁଛୁ, କୃଷକକୁ ଦେଖନ୍ତୁ, ପିଏମ୍ କିଷାନ ଅଛି, କାଳିଆରକୁ କି ସିଏମ୍ କିଷାନ ମଧ୍ୟ ଯୋଜନା କରାଗଲା ବର୍ତ୍ତମାନ ଓଡ଼ିଶା ସରକାରରେ। କିନ୍ତୁ ବର୍ତ୍ତମାନ ଚାଷୀ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ହୁଏତ ସେ ପିଏମ୍ କିଷାନ ଏବଂ ସେ ଯେଉଁ ସିଏମ୍ କିଷାନ ୟାକୁ ମାରିଦେବ।
ଏବଂ ଚାଷୀ ଘୋର କ୍ଷତି ସହିବ, ଯାହାକି ଯେଉଁ ପରିମାଣରେ ସେ ଧାନ ବିକ୍ରି କରିପାରିଥାନ୍ତା ବୋଲି ଆଶା କରୁଥିଲା, ତାର ଅଧା ମଧ୍ୟ ଧାନ ପାଇବ ନାହିଁ। ଇଏ ହେଉଛି ସେଣ୍ଟ୍ରାଲ ସେବା ସମବାୟ ସମିତିର ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ।